ହେ ଫ୍ୟାମିଲି, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ଆପଣଙ୍କୁ ଏଇ ରଜର ବୁଲାବୁଲିଟା ବହୁତ ଭଲ ଲାଗିଥିବ ଆଉ ଆପଣମାନଙ୍କ ରଜ ବି ବହୁତ ଭଲ ଭାବରେ ବିତିଥିବ ବୋଲି ମୋର ଆଶା। ତ ରଜରେ ଯାହା ଭିଡ଼ିଓ ଯିବା କଥା ଗଲା, ଆଉ ଆପଣମାନେ କମେଣ୍ଟ କରି ଜଣାଇବେ ଆପଣଙ୍କୁ ଭଲ ଲାଗିଲା କି ନାହିଁ। ତ ମୁଁ ଘରେ ଆସି ପହଞ୍ଚିଗଲି ଏବେ। କାଲି କିଛି ଭିଡ଼ିଓ ସୁଟ୍ ହୋଇନଥିଲା, ଜଣି ଫଣି କରିକି ଟିକେ ଟାୟାର୍ଡ଼ ହେଇଯାଇଥିଲି। ତ ଆଜି ଆପଣଙ୍କୁ ଭିଡ଼ିଓ ଯାହା ଦେବାକୁ ଟ୍ରାଏ କରିବି। ତ ମୁଁ ଆଜି ବହୁତ ଶୀଘ୍ର ଉଠି ପଡ଼ିଛି, କାରଣ ଆମେ ବୁଲାବୁଲି କରୁଛୁ ମାନେ କପଡ଼ା ସବୁ ଗଦା ଗଦା ବାହାରିଛି, ତିନି ଚାରି ଥର ସଫା ହେବ। ତ 5ଟା ବେଳୁ ଉଠିକି ମୁଁ ସଫାସଫି ଚଲେଇଛି। ତ ଆପଣମାନଙ୍କୁ ଆଉ କ'ଣ ଦିନରେ ସବୁ ହେଉଛି ସେୟାର ହେବ। ତ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଯଦି ସବସ୍କ୍ରାଇବ୍ କରୁଛନ୍ତି, ଏଇଭଳି ଭିଡ଼ିଓ ସବୁ ଦେଖିବା ପାଇଁ ଆପଣଙ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ବି କ୍ଲିକ୍ କରିବାକୁ ପଡ଼ିବ। ଏହାଦ୍ୱାରା ଆପଣ ସବୁ ଭିଡ଼ିଓ ଗୁଡ଼ିକ ଦେଖିବାର ଚାନ୍ସ ପାଇବେ, କାରଣ ସବୁ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ତ ଆଜି ବ୍ଲଗ୍କୁ ଚାଲନ୍ତୁ ଷ୍ଟାର୍ଟ କରିନେବା, ଆଉ କ'ଣ ନୂଆ ଅଛି ଦେଖିନେବା। କପଡ଼ା ଫପଡ଼ା ତ ସଫାସଫି କଲି, ପ୍ଲସ୍ ତା ସାଙ୍ଗରେ ବି ବହୁତ ଅସନା ହେଇକି ପଡ଼ିଥିଲା, କାରଣ ଆମେ ଯିବୁ ବୋଲି ଘରଦ୍ୱାର ସବୁ ଆଡ଼େ ସାଡ଼େ ହେଇକି ସବୁ ଜିନିଷ ପକେଇ ଦେଇ ଯାଇଥିଲୁ, ତାକୁ ବି ସଜାଡ଼ିଲି। ତା ସାଙ୍ଗରେ କାମ ତ ସରିନି, ତଥାପି ସଜଡ଼ା ସଜଡ଼ି କରୁଛି। ତା ସାଙ୍ଗରେ ଆଉ କ'ଣ କରୁଛି, ଖାଇବା ପାଇଁ ତ ସକାଳେ ଯାହା ହେଲେ ଖାଇଦେଲୁ। ବର୍ତ୍ତମାନ କ'ଣ ଖାଇବା ପାଇଁ ବନାଉଛି ଆପଣଙ୍କୁ ଦେଖାଉଛି। ଆଉ ଯେହେତୁ ଭଲ ଲାଗୁନି, ଲିପୁନର ଦେହ ବି ଟିକେ ଭଲ ନାହିଁ, ମୋର ବି ସେମିତି ଟିକେ ଭଲ ଲାଗୁନି, ମୋ ଦେହ ଅସୁସ୍ଥ ଲାଗୁଛି। ତେଣୁକରି ଖିଚୁଡ଼ିଟା ବେଟର୍ ଜିନିଷ। ତ ଏଇଟା ଖାଲି ଡାଲି ଚାଉଳର ଖିଚୁଡ଼ି ବନେଇଦେବି, ତା ସାଙ୍ଗରେ ଆଳୁ ଝୋଳ ଟିକେ କରିଦେବି, ସିମ୍ପଲ୍, ଜଷ୍ଟ ଟିକେ ମସଲା ଗୁଣ୍ଡ ଦେଇକି। ଅସୁସ୍ଥ ହେଲେ ତ କିଛି ଭଲ ଲାଗେନି ବନେଇବାକୁ। ତାପରେ ବୁଲି ବୁଲି ଆଡ଼େ ସାଡ଼େ ହେଲେ ମାନେ ଦେହଟା ଟିକେ ତ ରିଆକ୍ଟ କରେ। କାହା ବଡ଼ି ରିଆକ୍ଟ କରେ କି ନାହିଁ ମୁଁ ଜାଣିନି, କିନ୍ତୁ ମୋ ବଡ଼ି ବହୁତ ରିଆକ୍ଟ କରେ। ଆଉ ପିଲାମାନେ ବି ଟିକେ ବୁଲିଲେ ତାଙ୍କର ବି ଟିକେ ବଡ଼ି ରିଆକ୍ଟ କରେ। ତ ବୁଲାବୁଲି ତ ଅଭ୍ୟାସ କରିବାକୁ ପଡ଼ିବ। ତ ବଡ଼ି ରିଆକ୍ଟ କଲେ ତାର ପୁଣି ସଲ୍ୟୁସନ୍ ଅଛି। ତ ଡାଲି ଆଳୁ ଭର୍ତ୍ତା କରିଥାନ୍ତି ଭାବୁଥିଲି। ମୁଁ କହିଲି ଡାଲି ଆଳୁ ଭର୍ତ୍ତା କଲେ ପାପୁନ ତ ଯାହା ଖାଉଛି ଠିକ୍ଠାକ୍ ଖାଇବନି, କାରଣ ତାକୁ ବି ଜରୁଆ ଜରୁଆ ଲାଗୁଛି ସେ କହୁଛି। ତ ଖିଚୁଡ଼ି କଲେ ମୁଁ ତାକୁ ଚକଟି ଚକଟି ହେଲେ ଖୋଇ ଦେଇପାରିବି ଯଦି ସେ ନ ଖାଏ। ଡାଲି ଭାତ କଲେ କ'ଣ ଶୁଖି ଶାଖି ଯାଏ, କିନ୍ତୁ ଖିଚୁଡ଼ି କଲେ ଟିକେ ପାଣିଆ ଥାଏ, ସେଥିପାଇଁ ଚକଟିକି ଦେଇହେବ। ସେଥିପାଇଁ ମୁଁ ଭାବିଲି କି ଖିଚୁଡ଼ି ଆଳୁ ଟିକେ ତରକାରୀ କରିଦେଲେ ତାକୁ ଭଲ ଲାଗିବ। ତାକୁ ଭଲ ଲାଗୁନି, ସେ ଏଠି ଶୋଉଛି, ସେଠି ଶୋଉଛି, ଏମିତି ହେଉଛି। ତ ଲିପୁନ ବି ତାକୁ ଟିକେ ଏବେ ORS ପାଣି ଦେଇଥିଲି, କାରଣ ଦୁଇଥର ଝାଡ଼ା ଅଲରେଡ଼ି କରିସାରିଲାଣି। ଏମିତି ପିଲାଙ୍କ ଦେହ ଟିକେ ଏପଟ ସେପଟ ହେଲେ ଭଲ ରହୁନି। ସେଇ ଅନୁସାରେ ଭ୍ଲଗ୍ ଯାହା ଟିକେ ଆସୁଛି ଆପଣମାନେ ଆଡ଼ଜଷ୍ଟ କରିବେ। ତ ଆଗକୁ ଆଉ ଭଲ ଭିଡ଼ିଓ ଆଣିବା ପାଇଁ ମୁଁ ଟ୍ରାଏ କରିବି। ଏବେ ଏମିତି ଅସୁସ୍ଥତାରେ ଆପଣଙ୍କୁ ଗୋଟେ ଡେଲି ଭ୍ଲଗ୍ ଦେବାର ମୋର ଗୋଟେ କ୍ରାଇଟେରିଆ ବୋଲି ମୁଁ ଆପଣଙ୍କୁ ଗୋଟେ ଗୋଟେ ଭ୍ଲଗ୍ ଯାହା ବି ହେଲେ ଗୋଟେ ଭିଡ଼ିଓ ଦେଉଛି, ତ ସେଇଟା ଆପଣ ଆଡ଼ଜଷ୍ଟ କରିବେ। ତ ବର୍ତ୍ତମାନ ମୁଁ ଯାଉଛି ଖିଚୁଡ଼ି ପାଇଁ ତ ଧୁଆ ଧୁଇ କରିକି ଡାଲି ଚାଉଳ ରଖିଛି, ଆଳୁ ଝୋଳ ଟିକେ କ'ଣ ଅଦା ଟମାଟର ଦେଇ କରିଦେବି। କରିଦେଇକି ଖାଇ ପିଇକି ପୁଣି ଆଉ ହୋଲ୍ ଡେରେ ତ ଭ୍ଲଗ୍ ଯାଉଛି, ତ ହୋଲ୍ ଡେରେ କ'ଣ ହେଉଛି ଆପଣଙ୍କ ସାଙ୍ଗରେ ସବୁ ସେୟାର ହେବ। ବନିଗଲା ଆମର ଖିଚୁଡ଼ି, ବର୍ତ୍ତମାନ ଆକୁ ଥଣ୍ଡା କରୁଛୁ, ଖାଇବୁ। ପାପୁନିକି ଦେବି ଯାଉଛି ଖାଇବାକୁ। ତ ଏଇଠି ଆଳୁ ଝୋଳ ବି ହେଇଗଲାଣି, ବନ୍ଦ କରିଦେଉଛି, ଯାଉଛି ଆମେ ଖାଇବୁ। ତ ଆମେ ଏବେ ଗରମ ଗରମ ଖିଚୁଡ଼ି ଆଉ ଆଳୁ ଝୋଳ ଖାଇବୁ। କେବେ ଟ୍ରାଏ କରନ୍ତୁ, ଖିଚୁଡ଼ି ସାଙ୍ଗରେ ଆଳୁ ଝୋଳଟା ବହୁତ କମ୍ବିନେସନ୍ ଭଲ ଥାଏ। ମୁଁ ତ ବହୁତ ଥର ବନେଇଛି, ବହୁତ ଭଲ ଲାଗେ। ଯେମିତି ପୁରୀ ଆଳୁ ଝୋଳ ତା କମ୍ବିନେସନ୍ଟା ଭଲ ଲାଗେ, ସେମିତି ଖିଚୁଡ଼ି ସାଙ୍ଗରେ ଆଳୁ ଝୋଳ ବହୁତ ଭଲ ଲାଗେ। ଆଜି ଟିକେ ଆମ ଦେହ ପାଇଁ ଭଲ ଲାଗୁନି ବୋଲି ବେଶୀ ମସଲା ଫସଲି ଦେଇନି, ତ ଖାଲି ଜଷ୍ଟ ଟିକେ ଆମର ଯେଉଁ ଧଣିଆ ଗୁଣ୍ଡ ଦେଇନି, ଧଣିଆ ଆଉ ଅଦା ଟିକେ ଟମାଟର ଟିକେ ଦେଇଛି ପେଷ୍ଟ କରିକି ଏତିକି। ଆଉ ଲଙ୍କା ଫଙ୍କା ଗୁଣ୍ଡ ବେଶୀ ପକେଇନି, କାରଣ ଆଜି ଟିକେ ବଡ଼ିଟା ଭଲ ଲାଗୁନି ନା, ସେଥିପାଇଁ ପୁରା ସିମ୍ପଲ୍ ସିମ୍ପଲ୍ କରିଛି। ତ ଖିଚୁଡ଼ିଟା ଜାଣିଛନ୍ତି ଇଜିଲି ଡାଇଜେଷ୍ଟ ହେଇଯାଏ। ଖିଚୁଡ଼ି ବି ସେମିତି ବନେଇଛି, ଖାଲି ଘିଅରେ ଛୁଙ୍କ କରିଛି ଜିରାକୁ, ବାସ୍। ଡାଲି ଚାଉଳ ଦେଇଦେଇଛି, ପାଣି ଦେଇଦେଇଛି, ବାସ୍ ଏତିକି ହିଁ ବନେଇଛି, ପୁରା ସିମ୍ପଲ୍ ରଖିଛି। ବଡ଼ି ବି ମତଲବ କି ରୋଷେଇ କରିବା ପାଇଁ ବଡ଼ି ବି ରେଡ଼ି ନାହିଁ କି ବଡ଼ି ବି ହଜମ କରିବା ପାଇଁ ରେଡ଼ି ନାହିଁ। ତ ସବୁ ସବୁ ଚିନ୍ତା କରିକି ଏଇ ଜିନିଷଟା ବନେଇଛି। ତ ମୁଁ ଆଜି ବୁଲାବୁଲି କରିବା ପାଇଁ ଭାବୁଛି, କିଛି ଗୋଟେ ଯାହା ଦିମାଗରେ ମୋର ଆସୁଛି ତାକୁ ସେୟାର କରିବି ବୋଲି, ଦେଖିବା କ'ଣ ହେଉଛି। ତ ଆମେ ଯାଉଛୁ ଖାଇବୁ, ଖାଇସାରିକି ଆଉ କ'ଣ ସେୟାର ହେଉଛି ଆପଣ ରୁହନ୍ତୁ, ମୁଁ ଯାହା ସେୟାର କରିବି ଆପଣ ଦେଖିବେ। ଭିଉଅର୍ସ, ଆଜି କିଛି ବେଶୀ ସୁଟିଂ ହେଇପାରୁନି, କାରଣ ଆମ ଲିପୁନ ପେଟ ଟିକେ ଖରାପ ହେଇଯାଇଛି, ଯାହା ଫଳରେ କି ମୁଁ ବେଶୀ ସୁଟିଂ କିଛି କରିପାରୁନି, କାରଣ ବାର ବାର ସେ ଟିକେ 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 ଟଏଲେଟ୍ ଯାଉଛି। ତ ସେ ତେଣୁକରି କିଛି ବେଶୀ ସୁଟିଂ ହେଇପାରୁନି। ତ ଏ ଭିଡ଼ିଓ କେତେ ବାଟ ଯିବ ଯାଉ, ଆଜି ଯଦି ନ ସରିବ ତ କାଲି ସକାଳ ଯାଏଁ ଚାଲିବ। ତ ଆପଣମାନେ ଏ ଭ୍ଲଗ୍ରେ ରୁହନ୍ତୁ। ତ କିଛି ବେଶୀ ସେୟାର ହେଉନି, ଡେଲି ଭ୍ଲଗ୍ ହିସାବରେ ଏଇଟା ଯାଉଛି। ତ ମୋତେ କିଛି ମାଇଣ୍ଡ କରିବେନି, କାରଣ ମୁଁ କୌଣସି ଜିନିଷ ରୋଷେଇ କି କିଛି ଆଜି ସେୟାର କରିପାରୁନି, ତେଣୁକରି ଆପଣମାନେ କିଛି ଭ୍ଲଗ୍ରେ ଆଜି ଆଉ ବେଶୀ କିଛି ସେୟାର ହେଇପାରିଲାନି। ତ ମୋର ଗୋଟେ ଏକ୍ସପିରିଏନ୍ସ ଆପଣଙ୍କ ସାଙ୍ଗରେ ସେୟାର କରିବି ଭାବୁଛି। ତ ଏକ୍ସପିରିଏନ୍ସ ଏମିତିକି ମୁଁ ଦେଖିଲେ କେମିତି ବୁଲାବୁଲି କଲି। ତ ଏଇ ବୁଲାବୁଲି କରିବା ଭିତରେ ମୋତେ ଗୋଟେ ବହୁତ ବଡ଼ ଏକ୍ସପିରିଏନ୍ସ ହେଇଛି, ଯେଉଁଟାକି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମୁଁ କହିଛି ଲାଇଫ୍ର ସବୁ ଜିନିଷ ଆପଣଙ୍କ ସାଙ୍ଗରେ ସେୟାର କରିବି, ତ ଏଇଟା ବି ସେୟାର କରିବି। ଏଇଟା ଏମିତି କି ବୁଲାବୁଲି କରନ୍ତୁ, କିଛି କଥା ନାହିଁ, ବୁଲାବୁଲି ତ ସମସ୍ତେ କରନ୍ତି। କି ଆପଣମାନେ ବୁଲାବୁଲି କରିବାକୁ ପସନ୍ଦ କରନ୍ତି, ତ ଖରାଦିନେ ମୁଁ ଆପଣମାନଙ୍କୁ ବିଲକୁଲ ବି ରେକମେଣ୍ଡ କରିବିନି, କାରଣ ମୋତେ ଟିକେ ଭ୍ଲଗ୍ ସୁଟ୍ କରିବାର ଥିଲା, ଯେଉଁଥିପାଇଁ କି ମୁଁ ବୁଲାବୁଲି କଲି। ଏମିତି ବି ଆମେ ବହୁତ ଦିନ ହେଲା ଗାଁକୁ ବି ଯାଇନଥିଲୁ, ତ ସେଇଥିପାଇଁ ଗଲି। କିନ୍ତୁ ଏଇଟା ମୁଁ କହୁଛି କି ମୋ ପାଖରେ ଛୋଟ ପିଲାଟେ ଅଛି, ମୁଁ ସେଇଥିପାଇଁ ଛୋଟ ପିଲା ଅଛି ବୋଲି ମୁଁ କୁଆଡ଼େ ବାହାରକୁ ବେଶୀ ଯିବାକୁ ପସନ୍ଦ କରେନି। ଆଉ ଯଦି ଆପଣମାନେ ବୁଲାବୁଲି କରିବାରେ ପୁରା ମାହିର ହେଇଗଲେଣି, ମାନେ ଆପଣମାନଙ୍କୁ କିଛି ଆପଣଙ୍କ ବଡ଼ିରେ କିଛି ଫରକ ପଡ଼େନି, ତ ଆପଣମାନେ ବୁଲାବୁଲି କରନ୍ତୁ, ମୁଁ କିଛି କହିବିନି। କିନ୍ତୁ ଯଦି ମୋ ଭଳିଆ ବଡ଼ି ପାଇଛନ୍ତି, ମୁଁ ଯେମିତିକି କୁଆଡ଼େ ଟିକେ ବୁଲାବୁଲି କଲେ, ଖରାଦିନେ କ'ଣ ଶୀତ ଦିନେ କ'ଣ, ମୋ ବଡ଼ି ତ ସୁଟ୍ କରେନି। ଓଭିୟସଲି ଖରାଦିନ ମୋର ବେଶୀ। ଖରାଦିନେ କ'ଣ, ମୋର ତ ଦେହ ଏକରେ ଖରାପ ହେଲା। ମୁଁ ଫାଷ୍ଟ କହୁଛି, ଫାଷ୍ଟ ଡେ ରଜରେ ଯେଉଁ ଗଲି ବୁଲିବାକୁ, ତା ପୂର୍ବରୁ ପୁଅର ବର୍ଥଡ଼େ ଥିଲା। ପୁଅର ବର୍ଥଡ଼େ 2 ଦିନ ପରେ ମୋର ବଡ଼ି ଟିକେ ଠିକ୍ଠାକ୍ ନଥିଲା, ମୁଁ ଆପଣଙ୍କୁ ସେୟାର ବି କରିଥିଲି। ମୁଁ କହିଲି କି ଯେମିତି ସେଦିନ ମୁଁ ବଡ଼ିଟା ରେଷ୍ଟ ଠିକ୍ଠାକ୍ ପାଇନଥିଲା, 2 ଦିନ ପରେ ବଡ଼ିଟା ରିଆକ୍ଟ କରିଥିଲା। ସେଇଭଳି ଭାବରେ ତାପରେ ଯଦି ମୋ ବଡ଼ି ରେଷ୍ଟ କରିଥାନ୍ତା 3-4 ଦିନ, ମୋତେ ଠିକ୍ଠାକ୍ ଲାଗିଥାନ୍ତା। ତ ରେଷ୍ଟ ନଥିଲା, କାରଣ ତାପରେ ରଜ ଆସିଯାଇଥିଲା, ଭଉଣୀର ଇନଭାଇଟେସନ୍ ଥିଲା, ତ ତାଙ୍କ ଘରକୁ ଗୋଟେ ଗେଟ୍ ଟୁଗେଦରରେ ଯିବାର ଥିଲା, ତ ଯିବାକୁ ହିଁ ପଡ଼ିଲା। ଯେହେତୁ ଏପଟ ସେପଟ ହେଲେ ଟିକେ ମୋ ବଡ଼ି ରିଆକ୍ଟ କରେ। ଆପଣମାନଙ୍କର ବଡ଼ି ରିଆକ୍ଟ କରେ କି ନାହିଁ ମୁଁ ଜାଣିନି। ମୁଁ ଏପଟ ସେପଟ କରି ତଥାପି ସେ ଦେହଟା ଟିକେ ଠିକ୍ କରିପାରିଲିନି। ଯେହେତୁ ମୋ ଦେହଟା ଖରାପ ଥିଲା, ମୁଁ ସେମାନଙ୍କ ସହିତ ସବୁ ଆଡ଼େ ବୁଲି ପାରିଲିନି। ଯେମିତିକି ଆପଣଙ୍କୁ ଭ୍ଲଗ୍ରେ କହିଥିଲି, ଫାଷ୍ଟ ରଜ ଭ୍ଲଗ୍ରେ, କି ମୁଁ କେତେଟା ଜାଗା ତାଙ୍କ ସାଙ୍ଗରେ ବୁଲିଲିନି, କାରଣ ମୁଁ ମୋ ବଡ଼ିର କ'ଣ ଅବସ୍ଥା ହେଉଥିଲା ସେଇଟା ମୁଁ ଭଉଣୀକି ବି କହିଥିଲି ଆଉ ହଜବେଣ୍ଡକୁ ବି କହିଥିଲି। ହଜବେଣ୍ଡ ମୋତେ ଏଲାଉଡ଼ କରୁନଥିଲେ ଯିବା ପାଇଁ। ତ ମୁଁ କହିଲି କି ନାଇଁ, ଠାକୁରଙ୍କୁ ଡାକି ଡାକି ପଳେଇ ଯିବି, କାରଣ ଏତେ ବଡ଼ ଗେଟ୍ ଟୁଗେଦର୍ ହେଉଛି, ମୁଁ ଆଉ ଆଭଏଡ଼ କ'ଣ କରିବି, ଯିବି। କିନ୍ତୁ ଟୋଟାଲି ମୋର ବଡ଼ି ସୁଟ୍ ନଥିଲା କି ଯିବା ପାଇଁ। ତ ସେମିତି ସେମିତି ଯାହା ଯାହା ହଉ, ଯେତେଟା ଯାହା ଆଭଏଡ଼ କରିବା, ସମସ୍ତଙ୍କୁ ଜଣ ଜଣ କରି କହି ହୁଏ ନାହିଁ। ଯଦି କେହିମାନେ ବୁଝିପାରୁଥିବେ, ବୁଝିପାରୁଥିବେ ମୋର କ'ଣ ବଡ଼ି ସିଚୁଏସନ୍ ଥିଲା, ତ ସେମାନେ ବୁଝିପାରିଥିବେ। ତ ସେମାନେ ବି ଏ ସୋସିଆଲ ମିଡ଼ିଆରେ ମୋର ଚ୍ୟାନେଲକୁ ଯଦି ଦେଖୁଥିବେ, ମୁଁ ତାଙ୍କୁ ବି ଏଇ ବାର୍ତ୍ତାଟା ଦେବି କି ଯେ ସେଦିନ ମୋ ବଡ଼ି ରିଆକ୍ଟ କରୁଥିଲା, ବହୁତ ବଡ଼ି କଷ୍ଟ ହେଉଥିଲା, ତା ଭିତରେ ବି ମୁଁ ସେମାନଙ୍କ ସାଙ୍ଗରେ ଯାଇଥିଲି, କାରଣ ମୋତେ ବି ବଣ୍ଡିଙ୍ଗ ବହୁତ ଭଲ ଲାଗେ। ତ ଏଇ ବଣ୍ଡିଙ୍ଗରେ ମୁଁ ଭାଗିଦାର ଥିଲି। ଆଉ ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ସେ ଭ୍ଲଗ୍ଟା ବି ସୁଟ୍ କରିଥିଲି। ଯେତିକି ଯାହା ଦେଇଥିଲି ଆପଣଙ୍କୁ, ଆପଣ ତ କମେଣ୍ଟରେ କିଛି ଜଣେଇଲେନି। ଯଦି ଆପଣଙ୍କୁ ସେଇ ଭ୍ଲଗ୍ରେ ଟିକେ ବି ମୋର ଏଇ କଷ୍ଟଟା ଦେଖାଯାଇଥିବ, ନିହାତି ଆପଣ କମେଣ୍ଟ କରି ଗୋଟେ ଲାଇକ୍ କରି ଯିବେ। ଏଇଟା ମୋର ଆଶା ଏଇ ଭ୍ଲଗ୍ ଦେଖି ସାରିଲା ପରେ। ତ ମୁଁ ଏଇଟା ଏଇସବୁ ଜିନିଷ ଆପଣଙ୍କୁ କ'ଣ ପାଇଁ ସେୟାର କରୁଛି, ଦେଖନ୍ତୁ। ମୁଁ କାହିଁକି ସେୟାର କରୁଛି, କ'ଣ କ'ଣ ଷ୍ଟେପ୍ ଦେଇକି ଯାଇଛି। ଫାଷ୍ଟ ରଜ ଗଲି, ଦୁଇ ତିନିଟା ଜାଗା ବୁଲାବୁଲି ହେଲା। ତାପରେ ସେଇ ବସ୍ରେ, ସେମ୍ ବସ୍ରେ ରାତିର ଖିଆପିଆ ପାଖାପାଖି 12ଟା ହେଲା, ଖିଆ ହେଲା। ତାପରେ ପୁଣି ମୁଁ ବି ବସ୍ରୁ ବି ସମସ୍ତେ ଓହ୍ଲେଇ ଯାଇଛନ୍ତି, ମୋର ବି ବଡ଼ିର ହାଲ ନାହିଁ କି ମୁଁ କିଏ କୁଆଡ଼େ ଗଲେ ବି ଦେଖିନି। କିଛି ସମୟ ପରେ ମୋ ନିଦ ଭାଙ୍ଗିଲା ବେଳକୁ ସମସ୍ତେ ବସ୍ରୁ ଓହ୍ଲେଇକି ପଳେଇ ଯାଇଛନ୍ତି, ଆଉ ମୁଁ ଆସି ମୋ ନଣନ୍ଦ ଘର ପାଖେ ପହଞ୍ଚିଗଲିଣି। ସେତେବେଳକୁ ରାତି 2:30। ତ ନଣନ୍ଦଙ୍କ ଘରେ ସେଇ ସେମ୍ ବସ୍ରେ ନଣନ୍ଦଙ୍କ ଘରକୁ ଗଲି। ତ ରାତି 2:30 ହେଇଗଲା। ପୁଣି ନେକ୍ସଟ ଡେ ଟିକେ ବଡ଼ିଟା ଜଷ୍ଟ ସୁଟ୍ କରିବାକୁ ଯାଉଥିଲା, ପୁଣି ଗାଁକୁ ପଳେଇଲି। ତ ଏନଭାରମେଣ୍ଟଟା କ'ଣ ଚେଞ୍ଜ ହେଇ ହେଇକା ଯାଉଛି, ଯେଉଁଟାକି ସମସ୍ତଙ୍କ ବଡ଼ି ସୁଟ୍ କରେନି। ପର୍ସନାଲି ମୋ ବଡ଼ି ତ ସୁଟ୍ କରେନି ବାବା, କାରଣ ମୁଁ ମୋ ପାଖରେ ଛୋଟ ପିଲା ଯେଉଁ ଅଛି, ମୁଁ ଭାବିଥିଲି ସେମାନଙ୍କ ବଡ଼ି ସୁଟ୍ କରିବ। ନାଇଁ ନାଇଁ, ଘରେ ଆସି ପାଦ ଦଉ ଦଉ ଆଉ ପାପୁନକୁ ଆଜି ଜ୍ୱର ଭଳିଆ ଲାଗୁଛି, ସେ ବି କଥା କହିପାରୁନି, ଗଳା ବସିଯାଇଛି, କାରଣ ସେ ଥଣ୍ଡା ଫଣ୍ଡା, ସେ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ସବୁ ବୁଲିବାଲିକି ଚାରିଆଡ଼େ ଖାଇଲେ, ଯେଉଁଟାକି ମୁଁ ଏଇଟା ଆଭଏଡ଼ କରି ରଖେ, କଣ୍ଟ୍ରୋଲ କରିକି ରଖେ, ଯେଉଁଟା ବେକଣ୍ଟ୍ରୋଲ ହେଇଯାଏ। ୱାନ୍ସ ବାହାରକୁ ଗଲେ ପିଲା ବେକଣ୍ଟ୍ରୋଲ। ଆପଣଙ୍କ ପିଲାମାନେ ଯଦି କୁରକୁରେ ଇଏ ସେ ଖାଉଥିବେ, ବହୁତ ଖାଉଥିବେ, କିନ୍ତୁ ମୁଁ ୟାକୁ ବହୁତ, ପାପୁନକୁ ବହୁତ କଣ୍ଟ୍ରୋଲ କରି ରଖେ, ଏଗୁଡ଼ା ଦିଏନି ବାହାରକୁ, କାରଣ ସ୍କୁଲ ଯାଉଛନ୍ତି, ଦେହ ପା ଯଦି ଖରାପ ହେବ, ସେ ଇଏ ହେବ, ସେ ଯେଉଁଟାକୁ ଡରୁଥିବେ ଆପଣ, ଯଦି ବାହାରକୁ ଯିବେ ୱାନ୍ସ ସେ ହେବ। ତ ଲିପୁନର କ'ଣ ହେଲା? ଲିପୁନ ବି ସେଇ ଛୋଟ ପିଲା, ସେମିତି ପାଣି ଫାଣି ପିଇବା ତାର ଡିଷ୍ଟର୍ବାନ୍ସ ହେଇକି ତାର ବି ପେଟ ଖରାପ ହେଇଛି। ଏବେ ଔଷଧ ଖାଇଛି, ଠିକ୍ଠାକ୍ ହେଇଯିବ। କିନ୍ତୁ ଠିକ୍ଠାକ୍ ହେଇଯିବ, କିନ୍ତୁ କେୟାରିଂଟା ଯେତେ ଚେଷ୍ଟା କଲେ ବି ବାହାରକୁ ଯାଇ କେୟାରିଂଟା ଠିକ୍ କରି ହୁଏନି, କାରଣ ଘରର ମାହୋଲ ଅଲଗା, ଘରୁ ୱାନ୍ସ ବାହାରିଲେ ମାହୋଲଟା ଅଲଗା। ତେଣୁକରି ମୁଁ ଆପଣମାନଙ୍କୁ ଏଇଗୁଡ଼ା ସବୁ ସେୟାର କରିବାର ପ୍ରଥମ କାରଣ ହେଲା, ଆପଣମାନେ ଯଦି ଆପଣଙ୍କ ବଡ଼ି ଏମିତି ରିଆକ୍ଟ କରୁଛି, ତ ସମସ୍ତଙ୍କୁ ଆପଣ ଜଣ ଜଣ କରି କହିପାରିବେନି। ଆପଣମାନେ ଫାଷ୍ଟ ଡିସାଇଡ଼୍ କରନ୍ତୁ, ତା ପୂର୍ବରୁ ମାଇଣ୍ଡ ସେଟ୍ କରନ୍ତୁ, ଆପଣ ଗଲେ କ'ଣ କ'ଣ ହେଇପାରେ, କ'ଣ କ'ଣ ଏସବୁ ଚିନ୍ତା କରି ରଖନ୍ତୁ। ଯଦି ଆପଣଙ୍କ ଫୁଲ୍ ବଡି, ଫୁଲ୍ ମାଇଣ୍ଡ ମତଲବ କି ସାଥ ଦେଉଛି ତ ଯାଆନ୍ତୁ, ନହେଲେ ଯାଆନ୍ତୁ ନାହିଁ, ଯାହା ବି ହେଇଯାଉ। କାରଣ ପିଲାମାନଙ୍କ ପାଇଁ ଓବିୟସଲି ହଜବେଣ୍ଡ ତ ତାଙ୍କ କାମରେ ପଳେଇଯିବେ ଅଫିସ୍, ଆପଣଙ୍କୁ ହିଁ କଣ୍ଟ୍ରୋଲ କରିବାକୁ ପଡ଼ିବ। ଯଦି ଆପଣ ଠିକ୍ ନ ରହିବେ, ଆପଣଙ୍କ ବଡ଼ି ଠିକ୍ ନ ରହିବ, ଆପଣ ପିଲାମାନଙ୍କୁ ଦେଖିପାରିବେ କି?
ତ ମୋତେ ଏଇଟା ଆଦତ ହେଇଗଲାଣି ବୋଲି ମୁଁ ଦେଖୁଛି। ଯଦି ଆପଣ ନୂଆ ନୂଆ କୁଆଡ଼େ ବୁଲାବୁଲି କରୁଛନ୍ତି, ଏଗୁଡ଼ାକ ଟିକେ ଦେଖି ଚାହିଁ ଚଳିବେ। ତ ଦ୍ୱିତୀୟତଃ ଏଇଟା ସେୟାର କରିବାର କାରଣ, ଯୁଆଡ଼େ ବି ଯାଉଛନ୍ତି ଖରା ଦିନେ ବୁଲାବୁଲିଟା ମୁଁ ବିଲକୁଲ ବି ଆପଣଙ୍କୁ କହିବି ବୁଲାବୁଲି କରିବେନି। କାରଣ ଖରା ଦିନେ ବୁଲିଲେ, ଯେତେ ପାଣି ପିଇଲେ, ଯେତେ ଯାହା କଲେ ବି ସେ କିଛି କାମ କରିବନି। କାରଣ ମୋର ତ କାମ କରୁନି, କାରଣ ପାଣି ଫାଣି ଠିକ୍ଠାକ୍ ସବୁ ପିଇଛି ମୁଁ ଯାହା ଯେତିକି ଇଏ କରୁଛି। ତାପରେ ତୃତୀୟ କାରଣ କ'ଣ ପାଇଁ ଏଇଟା ସେୟାର କରୁଛି? ତୃତୀୟ କାରଣ, ଯଦି ଆପଣ ଗୋଟେ କୌଣସି ଗେଟ୍ ଟୁଗେଦର ଯାଆନ୍ତୁ କି ଏକୁଟିଆ ବି ଯାଆନ୍ତୁ, ଯୁଆଡ଼େ ବି ଯାଆନ୍ତୁ, ଆପଣ ଗୋଟିଏ ପର୍ଟିକୁଲାର ଜାଗାକୁ ଯାଆନ୍ତୁ, ସେଇଠୁ ବାପସ ଆସନ୍ତୁ, ପୁଣି ଆଉ ନେକ୍ସଟ ଡେ ଡିସାଇଡ଼୍ କରନ୍ତୁ ଆଉ କେଉଁଠିକି ଯିବେ। କିନ୍ତୁ ଗୋଟିଏ ଦିନରେ ଆପଣ ଯିବେ, ଗୋଟିଏ ଦିନରେ ଆପଣ କମ୍ପ୍ଲିଟ୍ କରିବେ, ଇମ୍ପସିବୁଲ୍। ଆଉ ବହୁତ ବଡ଼ି ରିଆକ୍ଟ କରିବ ସେଥିପାଇଁ। ତ ଆଉ ଗୋଟେ କାରଣ ତା ପାଇଁ ଦାୟୀ, ଆପଣ ଯଦି ଯାଉଛନ୍ତି ପିଲାଙ୍କୁ ବହୁତ କେୟାର କରନ୍ତୁ। ପିଲାଙ୍କୁ ପାଣି ଫାଣି, ଖରା ଦିନଟା ନା, ବହୁତ ପାଣି ଫାଣି ଦିଅନ୍ତୁ। ଆଉ ବେଶୀ ବେଶୀ ରେକମେଣ୍ଡ କରିବି ଆପଣ ଶୀତ ଦିନେ ଯାଆନ୍ତୁ, ଶୀତ ଦିନେ ବେଶୀ ବଡ଼ି ରିଆକ୍ଟ କରେ ନାହିଁ। ତ ଏଇଭଳି ଜିନିଷ ମୋ ଭିତରେ ଯେମିତି ଆସିଲା, ମୁଁ ତ ଆପଣମାନଙ୍କୁ ସେଥିପାଇଁ ସେୟାର କଲି। ତ ଆପଣମାନେ କମେଣ୍ଟ କରି ଜଣାଇବେ ମୋର ଏକ୍ସପିରିଏନ୍ସ ଗୁଡ଼ାକ ଆପଣଙ୍କୁ କେମିତି ଲାଗୁଛି। ତ ଲିପୁନ ଡିଷ୍ଟର୍ବ କରୁଛି ବୋଲି ତାକୁ ଟିକେ କବାଟ ଦେଇକି ଆସିଛି, ସେ କବାଟ ବାଡ଼େଇଲାଣି। ତ ମୁଁ ଆଜିର ବ୍ଲଗ୍କୁ ଏଇଠି ରଖିଲି। ଆଉ ମୋର ଏ ଏକ୍ସପିରିଏନ୍ସ ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଆଜି ପାଇଁ ରହିଲି, till then take care, bye.